କଚ୍ଛପ ଗତିରେ ଚାଲିଛି ଇଣ୍ଟରନେଟ୍ ସେବା। ବାହାସ୍ଫୋଟରେ କେନ୍ଦ୍ରର ଡିଜିଟାଲ ଇଣ୍ଡିଆ। ଓଡ଼ିଶାରେ ଡିଜିଟାଲ ଇଣ୍ଡିଆ ସମ୍ପୂର୍ଣ୍ଣ ଫେଲ୍। ପ୍ରହସନ ପାଲଟିଛି କେନ୍ଦ୍ରର ଡିଜିଟାଲ ଇଣ୍ଡିଆ ବାହାସ୍ଫୋଟ। ହିତାଧିକାରୀଙ୍କୁ ପେମେଣ୍ଟ ଡିଜିଟାଲ, ଚାକିରି ପାଇଁ ଆବେଦନ ବି ଡିଜିଟାଲ। କିନ୍ତୁ ଇଣ୍ଟରନେଟ୍ ସେବା ଯୋଗାଇବାରେ କଚ୍ଛପ ଗତିରେ ଚାଲିଛି କେନ୍ଦ୍ର ସରକାର। ମାଳମାଳ ଯୋଜନା, ପାହାଡ଼ ଉଚ୍ଚର ବାହାଦୁରୀ ମାରି ଆସିଛନ୍ତି ବିଜେପି ନେତା। ହେଲେ ଏ ଯୋଜନା ସବୁ କେତେ ଦୂର ସଫଳ ହୋଇଛି, ତାହା ସମସ୍ତଙ୍କୁ ଭଲ ଭାବରେ ଜଣା। ଲଗାତାର ଅଭିଯୋଗ ହେଉଛି, କିନ୍ତୁ ଓଡ଼ିଶାକୁ ମୋବାଇଲ ଟାୱାର ନେଟୱାର୍କ, ଇଣ୍ଟରନେଟ୍ ପରି ଟେଲି ଯୋଗାଯୋଗ ସାନ୍ଦ୍ରତା ବଢ଼ାଇବାରେ ନାଁ ନେଉନି କେନ୍ଦ୍ର। ଗତ ଡିସେମ୍ବରରେ ଏନେଇ ସଂସଦରେ ଦୃଷ୍ଟି ଆକର୍ଷଣ କରିଥିଲେ ବିଜେଡି ସାଂସଦ ମାନସ ମଙ୍ଗରାଜ। ଏବେ ବିଧାନସଭାରେ ମଧ୍ୟ ମନ୍ତ୍ରୀ ତୁଷାରକାନ୍ତି ବେହେରା କେନ୍ଦ୍ର ସରକାରଙ୍କ ଅବହେଳା ନେଇ ସ୍ୱର ଉଠାଇଛନ୍ତି। ଓଡ଼ିଶାରେ 84.5% ଟେଲି ଡେନ୍ସିଟି ଆବଶ୍ୟକ ଥିଲାବେଳେ ମିଳିଛି ମାତ୍ର 76.4%। ନେଟୱାର୍କ କ୍ଷେତ୍ରରେ ଓଡ଼ିଶାର ଅନେକ ଜିଲ୍ଲା ଆଜି ବି ଅନ୍ଧାରରେ। ଉପାନ୍ତ ଅଞ୍ଚଳରେ ଡିଜିଟାଲ ମୋଡରେ ପାଠ ପଢ଼ା ତ ଦୂରର କଥା, ହିତାଧିକାରୀମାନେ ମଧ୍ୟ ଟଙ୍କା ପାଇବାରେ ସମସ୍ୟା ଭୋଗୁଛନ୍ତି। କିଛି ସ୍ଥାନରେ ଗଛ ଓ ପାହାଡ଼ ଉପରେ ଚଢ଼ିଲେ ଯାଇ ନେଟୱାର୍କ ଆସୁଛି। ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରେ ଅନଲାଇନ ପାଠପଢ଼ା ଛାତ୍ରଛାତ୍ରୀମାନଙ୍କ ପାଇଁ ସାତ ସପନ ପାଲଟିଛି। କେନ୍ଦ୍ରର ଏପରି ଅବହେଳା ଓ ଲୋକଙ୍କ ସମସ୍ୟା ସତେ ଯେପରି ବିଜେପି ନେତା ଓ ସଦସ୍ୟଙ୍କ ଆଖିକୁ ଦେଖାଯାଉନି। 2G, 3G, 4G ଏବଂ 5G ଗୋଟିଏ ପରେ ଗୋଟିଏ ପାହାଚ ଦେଇ ଦୁନିଆ କେତେ ଆଗକୁ ବଢ଼ିଲାଣି, କିନ୍ତୁ ଓଡ଼ିଶାକୁ ଏପରି ପଛରେ ରଖିବା କେନ୍ଦ୍ର ଅବହେଳାର ବଡ଼ ପ୍ରମାଣ। କେନ୍ଦ୍ର ସରକାର ଡିଜିଟାଲ ଇଣ୍ଡିଆକୁ ନେଇ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସତେ ଯେପରି ସେସବୁ ଆଜି ଭାଷଣରେ ସୀମିତ ରହିଗଲା ପରି ମନେ ହୁଏ। Bureau report, rising Odisha.